ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଏଟା ସକାଳ ଟାଇମ୍ ହଉଛି ଦେଖୁନ୍, ଆଉ ସକାଳୁ ଉଠୁନ୍ କି ଟିକେ ମତେ ଲେଟ୍ ହେଇଯାଇସି। ଉଠବ କି ବାବୁ ଉଠ୍ସି କିନି, ତାହାକେ ଟିକେ ଖୁଆସିଁ, ତାପରେ ଯାଇକିରି ମୁଇଁ ଘରୁ ଫେର୍ ବାହାରସି ବନ୍ଧା ଚତରା ଲାଗି। ଆଉ ପହେଲା ଇଆଡ଼ର ଘର ଦ୍ୱାର ମାନେ ହିଁ ବନ୍ଧାସି, ଆଉ ମୋର୍ ଘରଟା ପଡ଼ିଥିସି, କାଁଜେ ବେଲେ ମୁଇଁ କ୍ରିଷ୍ଣାକେ ବଟେଇ ବୁଟା ଦେସି, ଆଉ ତାରପରେ ଯାଇକିରି ମୁଇଁ ଫେର୍ ବନ୍ଧା ଚତରା କରସି। ଖୁରିଗିନା ଥିଲେ ଖୁରିଗିନା ବି ମାନସି। ତ ଏଇଟା ନାନୀ ତାକର ଅଧା କବାର୍ କରି ସାରିଲେନ, ଆଉ ଦୁଇ ଦେରେନ୍ ଆମେ ଅଧା ଅଧା ହିଁ ବନ୍ଧାସୁଁ। ସେ ତାକର ଅଧା ବନ୍ଧାସନ୍, ମୁଇଁ ଇଆଡ଼ର ଅଧା ବନ୍ଧାସି। ତ ଦୁଇଟା ମିଲିମିଶିକିରି ଆମେ ଭାଗ ବଣ୍ଟା ହେଇକିରି ସବୁ କାମକେ ସକାଲୁ କରସୁଁ। ଆଘ ତ ଦୁଇପହର, ସରି, ଦୁଇପହର ନାଇଁ, ବେଲ ବେଲେ ବି ବନ୍ଧଉଥିଲୁ, ବାକି ଏଥର ବେଲ ବେଲଟା ନାଇଁ ବନ୍ଧାବାର୍, କେଚରା ବି ନାଇଁ ହୁଏ। ଆଉ କିଏ ବି କେଚରା କରୁଛେ ଯେ କେଚରା ହେବା କହ, ଛୁଆମାନେ ତ ସଭେ ତାକର୍ ଭିତରେ ଭିତରେ ଥିସନ୍। ଆଉ ଯେନ୍ ଦିନ କେଚରା ହେଲେ ସେଦିନ ନାନୀ ବନ୍ଧେଇ ଦେସନ୍, ବାକି ସନ୍ଧ୍ୟା ଟାଇମ୍ରେ ମୁଇଁ ନାଇଁ ବନ୍ଧାଏ ଇଆଡ଼କେ, ମାନେ ବେଲୁ ବେଲେ। ତ ଏଇଟା ଦେଖୁନ୍, ବନ୍ଧେଇ ଚତରି ଦେମି। ଆଉ ବାଢ଼ୁନ୍ ଲାଗି କିନି ମତେ ବହୁତ ପ୍ରୋବ୍ଲେମ୍ ହଉଛେ। ଛୋଟ୍ ବାଢ଼ୁନ୍ ତି ବନ୍ଧେଇ ନାଇଁ ହେବାର୍, ଅଣ୍ଟା ପୁରା ନାଇଁ କହନ ଯେନ୍ତା ଚମଚମେଇକିରି ଚିଅଉଛେ ଯେ ଗଲାନ, ଲୁଇ ନାଇଁ ହେବାର୍ ବିଲକୁଲ। ତ ଇ ବାଢ଼ୁନ୍ ତି ଯଥା କଥା କରି ମୁଇଁ ବନ୍ଧାସି, ଆଉ ଇ ବାଢ଼ୁନ୍ ତି ମଇଲା ବି ନାଇଁ ଯିବାର୍ ଆଜକାଲ୍, ଠୁଠି ହେଇଗଲାନ, ତଲର୍ ସେ ମାନେ ତାର୍ ତୁରି ମାନେ ଦିଶି ଗଲାନ। ତ ହେଥିର୍ଲାଗି ଆଉ ସେ ବଡ଼୍ ବାଢ଼ୁନ୍ ନାଇଁନ ମୋର୍ ପାଖେ, ଯେନ୍ ଆମର୍ ଦେଶୀ ବାଢ଼ୁନ୍, ତ ବଡ଼୍ଟା ନାଇଁନ, ଠୁଠିଟା ଅଛି, ଯେନ୍ଟାକି ମୁଇଁ ଲୁଇ ନାଇଁ ପାରେ। ଆଉ ବାଦଲ୍ ପାଗ୍ କଲେ ଦେଖବ, ଇ ଅଣ୍ଟା ମାନେ ଜହ ଟିକେ ଚିଆସି। ମୋର୍ ବି ହେନ୍ତା ବାଦଲ୍ ପାଗ୍ ଯେନ୍ ଦିନ ହେବା କିନି, ହେଦିନ ପୁରା କଡ଼କଡ଼େଇ ଯାଏସି, ବିଲକୁଲ ବି କିଛି କରି ନାଇଁ ପାରେ ବାଗିର୍ ଲାଗ୍ସି। ମତେ ଜଣେ ପଚରୁଥିଲେ, "ଦିଦି, ତୁମେ ଏତେ ଜଲ୍ଦି କେନ୍ତା ସବୁ କାମ୍ କରି ପକଉଛ, 3 ମାସ୍ ବି ନିହେ ହୁଏ ଆଉ" କହିକିରି। ତ କାଁ କରବ ଦେଖ, ଯାହାର୍ ଘରେ ଲୋକ୍ ଥିସନ୍ ସେମାନେ ଆରାମ୍ କରସନ୍, ବାକି ଆମର୍ ଘରେ ଲୋକ୍ ହିଁ କେନ ଅଛନ୍? ମୁଇଁ ନାଇଁ ରାନ୍ଧମି, ନାଇଁ ବାଢ଼ମି ବେଲେ କେନ୍ତା କରି ଆମେ କେନ୍ତା କାଣା କର୍ମୁ କହୁନ୍? ଆଉ ଆରାମ୍ କରବାର୍ କେ ହେଲେ ମା ଘର୍ ଯିବ ହେଲେ ବି ଯେନ୍ତା ହେଲେ ଟିକେ ମିକେ କରବାର୍ କେ ହିଁ ପଡ଼୍ସି ସବୁନ କାମ୍ ମାନେ। ଆଉ ଇ ଲୋକକୁ ତ ଭଲ୍ ନାଇଁ ଲାଗେ ବସିକିରି ଖାଏବାର୍ ଲାଗି। ବାକି ମା ଘରେ ବି ସବୁଦିନ ଥୋଡ଼ି ରହିପାରବ କେଁ ନିଜର୍ ଘର୍ ଦୁଆର୍ ଛାଡ଼ିକରି? ତ ହେଥିର୍ଲାଗି ମୁଇଁ ପଲେଇ ଆସ୍ଲି ବି। ଆଉ କର୍ମି ବେଲେ ସବୁଟା ହେସି କରି। ଯାହାର କେହି ନାନ, ଯେନ୍ମାନେ କି ବାହାରେ ରହୁଛନ୍, ଆପଣମାନେ ଭାବୁନ୍ ତ କେନ୍ତା କରି ସେମାନେ କାଣା କରୁଥିବେ ଯେ। ସେନ ତେଲ୍ ଲଗାବାର୍ କେ ଲୋକ୍ ନାଇଁ, କିଛି ନାଇଁ, ସବୁ ଏକ୍ଲା ହିଁ ମ୍ୟାନେଜ୍ କରସନ୍। ବାହାରେ ଯେନ୍ମାନେ ଅଛନ୍, ଆମେରିକା, ୟୁଏସ୍ ନେ ଅଛନ୍, ସେନ କାଣା ମା ବୁଆ କି ଶାଶୁ ଶ୍ୱଶୁର ଥୋଡ଼େ ନା ଯାଉଛନ୍। ଭିଡ଼ିଓ ମାନେ ବି ତ ଦେଖୁଛ, ଆଜକାଲ୍ ସଭେ ଛାଡୁଛନ୍, ସେନୁ ଥାଇକିରି ଏକା ନିଜର୍ ଛୁଆକେ ନିଜେ ସମ୍ଭଲଉଛନ୍। ତ ହେନ୍ତା ଯେନ୍ଟା କର୍ମି ବୋଇଲେ କରି ହେସି, ବସ୍ ଟିକେ ହଜବେଣ୍ଡ ମାନେ ଟିକେ ସାଥ୍ ଦେବାର୍ କଥା। ତ ଯେନ୍ତା କି କହିଲି ମୁଇଁ, ମହାରାଜ ଆମର୍ ଇଥର ବହୁତ୍ ସାଥ୍ ଦଉଛନ୍। ଛୁଆକେ ସକାଲୁ ସେ ହିଁ ଦେଖସନ୍ କ୍ରିଷ୍ଣାକେ, ଆଉ ବାକି ମୁଇଁ କାମ୍ କରସି। ୟା ତ କ୍ରିଷ୍ଣାକେ ଦେଖସନ୍ ୟା ତ ବାବୁକେ, ଦୁହି ଭିତରୁ ଗୁଟେ ଛୁଆକେ ଦେଖିଲେ ବି ଆଉ ଗୁଟେ ଛୁଆକେ ମୁଇଁ ଆରାମସେ କରି ପକାସି। ତ ହେନ୍ତା ଆଉ କ୍ରିଷ୍ଣା ଟିକେ କାଣା କି ଜିଦ୍ଦି ହେସି କିନି ବେଲେ ତାର୍ ବାପା ଟିକେ ନାଇଁ ପାରନ୍, ସେ ଟିକେ ନାଇଁ ଡରାନ୍ ଟିକେ ହେତେ। ମାନେ ମୁଇଁ ଯେନ୍ତା ଥାପଡ଼ି ଅଧେ ଦେଲେ କ୍ରିଷ୍ଣା ଡରସି, ତାର୍ ବାପା ଟିକେ ବି ତାହାକେ ନାଇଁ ମାରନ୍। ତ ହେଥିର୍ଲାଗି କିନି ସେ ଟିକେ ତାହାକୁ ନାଇଁ ଡରେ। ତ ହେଥିର୍ଲାଗି ମୁଇଁ ହିଁ ତାହାକେ ସକାଲୁ ବ୍ରସ୍ ଫ୍ରସ୍ କରାସି, ସବୁ କରାସି। ଆଉ ତାହାକୁ ମୁଇଁ ସବୁବେଲେ କହେସି, ଝି ମାନେ କିନି ବାପାକେ ଟିକେ ଡରବାର୍ କଥା। ହଁ, ଗେହ୍ଲେଇ ହେସନ୍, କିଏ ନି ବେଲା, ବାକି ଡର୍ ବି ଟିକେ ଥିବାର୍ କଥା, ଯେନ୍ତା କି କେନ୍ ଗଲତ୍ ଜିନିଷ୍ଟେ କରବାର୍ ଆଗରୁ ଟିକେ ଭାବବେ କି ମୋର୍ ବାପା କାଣା କହେବେ, କି ମୋର୍ ବାପା ଅଛନ୍ ରେ ବୁଆ, ଆମେ ଇ ଜିନିଷ୍ଟା ନାଇଁ କରୁ, ମାନେ ହେନ୍ତା ହେବାର୍ କଥା। ବାକି ତାର୍ ବାପା ହେନ୍ତା ନାଇଁ ଡରାନ୍। ତ ଟିକେ ମତେ ଡରସି, ମୁଇଁ ଉଠ୍ମି କେଁ ବଏଲେ କିନି ଡରି ଯାଏସି। ଖାଁସି ହଉଛେ କିନି, ତଣ୍ଟିଟା ବହୁତ୍ ଖରଖରଉଛେ। ଆଉ ଯେତେବେଲେ ଭଏସ୍ ଓଭର୍ ଦେବ ନା, ହେତ୍କି ବେଲେ ଜହ ଖରଖରାସି। ସୋଜ୍ ବେଲ୍କେ ନା ଖରଖରା କି ସୋଜ୍ ବେଲେ ନା ଖାଁସ। ଯେତେବେଲେ ଭାବବ କିନି ଖାଁସି ହଉଛେ କହିକିରି, ଆଉ ଭଏସ୍ ଓଭର୍ ଦେଲା ବେଲେ ହିଁ ଭାବନା ହେସି କି ଏଖେନ୍ ଖାଁସି ହେବା ବୋଲିକରି, ଆଉ ଠିକ୍ ସେ ଟାଇମ୍ରେ ଏକା ଖାଁସି ହେସି। ତ ହେନ୍ତା କଥା। ସକାଲୁ ସକାଲୁ ଏଇଟା ମୁଇଁ ବନଉଥିଲି ଚକେଲ୍। ଆଉ ଏଇ ଭିଡ଼ିଓଟା 2 ଦିନ ମିଶେଇକିରି ବନେଇଛେଁ, ମାନେ କଣ୍ଟିନ୍ୟୁ କରିଛେଁ 2 ଦିନରଟା। ଛୋଟ୍ ଛୋଟ୍ ଭିଡ଼ିଓ ଦଉଛେଁ, ହେଲେ ବି କାଁ କରବ, ଦିନେ ଥି କମ୍ପ୍ଲିଟ୍ କରି ନାଇଁ ପାରବାର୍। ଆଉ ଦିନେ 2 ଦିନ 4 ଦିନ ହେନ୍ତା ମୁଇଁ ଭିଡ଼ିଓ ନାଇଁ ବି ଦେବାର୍ ବେଲେ ମୋର୍ ଭିଡ଼ିଓ ମାନେ ସବୁ ଲେଟ୍ ଲେଟ୍ରେ ଯାଉଛି। ଚେଷ୍ଟା ତ କରସି, କାଁ କରବ, ହେଲେ ହେଇ ନାଇଁ ପାରେ। ତ ହେନ୍ତା କଥା ଏ। ଆଉ ମତେ ଜଣେ କହୁଥିଲେ କି ଖାଲି ଭିଡ଼ିଓ ଭିଡ଼ିଓ ହଉଛ, ଛୁଆମାନଙ୍କୁ ଧ୍ୟାନ ଦିଅ, ତମର୍ ଭିଡ଼ିଓ ଚକ୍କର୍ ଥି ଛୁଆମାନଙ୍କର ଜିନ୍ଦଗି ବର୍ବାଦ ହେବା ବୋଲିକରି। ଯେନ୍ମାନେ ଇ କଥାକେ କହେସନ୍ କିନି, ସେମାନେ ବୋଧେ ମୋର୍ ଷ୍ଟାର୍ଟିଂରୁ ଷ୍ଟ୍ରଗଲ୍ ନାଇଁ ଦେଖି, ମୁଇଁ କେନ୍ତା ଥିଲି, କେନୁ କେନ୍ତା ହେଲି, ଆଉ ଆଏଜ୍କା ମୋର୍ ଛୁଆମାନେ ଭଲ୍ ଅଛନ୍। ମୋର୍ ଛୁଆମାନଙ୍କୁ ମୁଇଁ ସବୁ ପିନ୍ଧେଇ ଉଢ଼େଇ ମାନେ ଷ୍ଟାଣ୍ଡାର୍ଡ଼ ସବୁ କିଛି ଯେନ୍ କରିପାରୁଛେଁ କିନି, ସବୁ ଇ ଭିଡ଼ିଓ ଲାଗି ହିଁ ଏ। ଆଉ ଯେନ୍ ଛୁଆମାନେ ବର୍ବାଦ ହେବା ଭିଡ଼ିଓ ଲାଗି ଯେନ୍ କହୁଛନ୍ କିନି, ମୋର୍ ଛୁଆମାନଙ୍କର୍ ଲାଗି ହିଁ ମୁଇଁ ଭିଡ଼ିଓ କରୁଛେଁ, ବୁଝିଲ? ନାଇଁ ତ ମତେ କିଛି ସଉକ୍ ନାଇଁନ। ଦୁଇ ପଇସା ହେଲେ ମୋର୍ ଛୁଆମାନଙ୍କର୍ ଭବିଷ୍ୟତ କେନ୍ତା ମୁଇଁ ବନେଇ ପାରମି, ସେ ଚିନ୍ତାଟା ମୋର୍ନ ଅଛି। ହେଥିର୍ଲାଗି ଏକା ମୁଇଁ ଲାଗି ପଟିକିରି ଦୁଇଟା ଛୁଆ ସମ୍ଭଲେଇକିରି, ଘର୍ କାମ୍ ସମ୍ଭଲେଇକିରି ସବୁ ଭିଡ଼ିଓ ମାନେ କରୁଛେଁ। ଗୁଟେ ଛାଡ଼ି ଦୁଇଟା ତିନିଟା ଜାଗାରେ ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରୁଛେଁ। ହେ ଜିନିଷ୍କେ କାଁ ଯେନେ ଦେଖ, କାଣା ମୁଇଁ ଇଟା ମଜା ମସ୍ତି ଲାଗି ଥୋଡ଼ି କରୁଛେଁ କେ? ଯେନ୍ ମାନେ କରୁଥିବେ ମଜା ମସ୍ତି ଲାଗି, ସେମାନେ କରୁଥିବେ, ଲେକିନ୍ ମୁଇଁ ମୋର୍ ମଜା ମଜଲିସ୍ ଲାଗି ନାଇଁ କରବାର୍ କି ମତେ କିଛି ସଉକ୍ ନାଇଁନ ଟାଇମ୍ ଏଇଥିରେ ଏତ୍କି ଟାଇମ୍ ମତେ ଦେବାର୍ ଲାଗି। ମୁଇଁ ମୋର୍ ଛୁଆମାନଙ୍କୁ ଦୁଇ ପଇସା ହେଲେ।
ହେଲେ ଭଲ୍ ଯେନ୍ତା ପାଠ୍ ସାଠ୍ ପଢ଼େଇ ପାର୍ମି, ଭଲ୍ ପିନ୍ଧେଇ ଉଢ଼େଇ ପାର୍ମି, ସବୁ କିଛି ଭଲ୍। ମାନେ ମୁଇଁ ଯେନ୍ ଲାଇଫ୍ ଜିଇଛେଁ କିନି ମୋର୍ ଛୁଆମାନଙ୍କର୍ନୁ, ମାନେ ମୁଇଁ ସେ ଲାଇଫ୍କେ ତାହାକର୍ନୁ ଦେଖ୍ବାର୍ କେ ନାଇଁ ଚାହେଁ। ବହୁତ ବେହତର୍, ମାନେ କାଣା କହେମି ଆଉ, ପୁରା ବଢ଼ିଆ ସେ ମୋର୍ ଛୁଆମାନେ ରହୁନ୍। ଆମେ ଯେନ୍ ଲାଇଫ୍ ନାଇଁ ପାଇକିନି ତାର୍ଥୁ ମାନେ କାଣା କହେବି ଆଉ, ବହୁତ ବହୁତ ଭଲ୍ ଲାଇଫ୍ ସେମାନେ ପାଉନ୍, ମାନେ ଭଲ୍ ଜିନ୍ଦଗି ପାଉନ୍, ଯେନ୍ତାକି ସବୁ କିଛି ତାକର୍ ନ ଥାଉ। ଆମେ ଯେନ୍ତା ଗୁଟେ ଗୁଟେ ଜିନିଷ୍ ଲାଗି ତରସିଛୁଁ, ହେନ୍ତା ମୋର୍ ଛୁଆମାନେ ନାଇଁ ତରସୁନ୍। ମାନେ ହେ ଜିନିଷ୍ ଲାଗି ବୋଲିକିରି ହିଁ ମୁଇଁ ସବୁଟା ଲାଗି ପଟିକିରି କର୍ସି। ଆଉ କିନି ଆପଣମାନେ ସେ ଜିନିଷଟା ସଭେ ତ ନେଇ, ଗୁଟେ ଅଧେ ଲୋକ୍ ନାଇଁ ବୁଝନ୍, ବାକି ସଭେ ଜାନିଛନ୍ ମୋର୍ ଷ୍ଟ୍ରଗଲ୍ କାଏଁ ଲାଗି ଏଟା।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ ଏଟା 2 ବଜବା। ଆଉ ଟିକେ ଲେଟ୍ରେ ଗାଧଲି ଆଜକା ମୁଇଁ, କାଁଜେ ବେଲେ କପଡ଼ା ଲତା ବହୁତଟେ କାଚବାର୍ ଥିଲା। ମସିନ୍ରେ କାଚବ କିନି ବେଲେ ଛାଡ଼େ ନାଇଁ ଛୁଆମାନଙ୍କରଟା, ତ ହାତେ କାଚଲି। ଆଉ ଦେଖୁନ୍, ଏଇଟା ମୁଇଁ ମୋର୍ ପାଗ୍ ରାଗ ଧରିକିରି ପଲେଇ ଆଇଛେଁ। ଆଜକା ମୁଇଁ ପଖାଲ କରିଦେଇଛେଁ, ଗିଲା ହେଇଗଲା ଭାତଟା ଆଜ୍, ତ ପଖାଲ କରିଦେଲି। ଆଉ ଛୋଟ ଛୋଟ ଆଲୁ ଭଜା, ଆଉ ଏଇଟା ପାତଲଘଣ୍ଟା ଚିଟକା। ତ ଆମର୍ ମହାରାଜ ଆଜକା ଯାଇଛନ୍ ପ୍ରୋଗ୍ରାମ, କେନ୍କି ଯାଇଛନ୍ ଯେ ହେଟା ତ ମୁଇଁ ଭଲସେ ନାଇଁ ଜାନି, ବାକି ଯାଇଛନ୍। ତ ତାକର୍ ଲାଗି ନାଇଁ ରାନ୍ଧି, ଆମର୍ ଲାଗି ଖାଲି ମୁଇଁ ରାନ୍ଧିଛେଁ। ମୋର କ୍ରିଷ୍ଣାକେ ଖୁଆଲି ନ, ବାବୁକେ ଖେଲୁଛେ, ନିହେ ଶୁଏ। କ୍ରିଷ୍ଣା ବି ଫୋନ୍ ଦେଖୁଛେ, ନିହେ ଶୁଏ। ତ ମୁଇଁ ଖାଇଦେସି, ତାପରେ ଦୁହି ଛୁଆକେ ଶୁଆମି।
ଆଜିର ଯେନ୍ ପାଗ୍ ହେଇଛେ ନା, ଏଇଟା ପୁରା ଖରା ମାସର ପାଗ୍ ଏ। ଆଉ କାହାକେ କାହାକେ ଭଲ୍ ଲାଗ୍ସି ଆପଣମାନେ ବତାବେ। ମତେ ତ ବହୁତ ଭଲ୍ ଲାଗ୍ସି। ଫିର୍ ଏଥିରେ କେତେ ଲୋକ୍ କହେବେ ଯେ ଦିଦି ପଖାଲ୍ ଖାଉଛ, ଛୁଆ ଛୋଟ୍ ଅଛି। ତ ପଖାଲ୍, ଗରମ ପଖାଲ୍ ଖାଉଛେଁ। ଆମେ ସବୁବେଲେ ବି ନାଇଁ ଖାଏଁ, କେନ୍ ଦିନେ ଅଧେ ଇଟା ମନ୍ ଲାଗ୍ଲା ଯେ ମୁଇଁ କରି ପକାଲି। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ମୋଟୁ ମୋଟୁ ଦେଖୁଛି, ବଢ଼ିଆ ଲାଗ୍ସି। ସକାଲୁ ଆମର୍ ବାବୁ ଉଠବା କିନି ବେଲେ ମୋର୍ନୁ ହସି ନେସି। ଏଥର ହସି ଜାନ୍ଲାନ, ଉଁ ଆଁ କରି ଜାନ୍ଲାନ। ତାର୍ ସାଙ୍ଗେ କଥା ହେବ ବୋଲେ କିନି କେତେ ବଢ଼ିଆ କଥା ହେସି। ତାପରେ ଭିଡ଼ିଓଟା ଏଣ୍ଡ କରିକିରି ଫେର୍ ମୁଇଁ ନେକ୍ସଟ ଡେରେ ଭିଡ଼ିଓଟା ଫେର୍ କଣ୍ଟିନ୍ୟୁ କଲି।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଜଷ୍ଟ ମୁଇଁ ଗାଧି କରି ଆସିଲି ଆଉ ବାବୁକେ ଭୋକ କଲାନ। ତ ଗାଧି କରି ଆସନ୍ କି ଖାଲି ପେଟେ ମାନେ ଛୁଆକେ ଫିଡ୍ ନାଇଁ କରାନ୍ କହେସନ୍, କିଛି ଗୋଟେ ଖାଏସନ୍ ନା କରାସନ୍। ତ ମୁଇଁ ଖାଉଛେଁ ଏଇଟା ବିସ୍କୁଟ ଗୋଟେ। ଆଉ ତାପରେ 12:30 ହେଇଗଲାନ, ବାବୁକେ ଗଧାବି ବି ଆଉ ରନ୍ଧା ବଢ଼ା ବି ନିହେ ହୁଏ। ତ କାଲି ଝୁନଗା ଆଉ ଆଲୁ ଏଇଟା ତମକେ ହେଇଯାଉ ନା, ମୁଇଁ ପାତଲଘଣ୍ଟା ଖାଇଦେମି।
ଆଜକା କ୍ରିଷ୍ଣାର ବାପା ଯାଇଥିଲେ ହଟଲି। ଘାଏ ଘାଏ ମୁଇଁ କହେସିଁ ମହାରାଜ, ଘାଏ ଘାଏ କହେସିଁ କ୍ରିଷ୍ଣାର ବାପା। ବହୁତ ଲୋକ କହେସନ୍, ଦିଦି ମହାରାଜ ଆଉ ନାଇଁ କହେବ, ଯେତେବେଲେ କ୍ରିଷ୍ଣା ନାଇଁ ଥି, ଛୁଆମାନେ ନାଇଁ ଥି, ହେ ଟାଇମ୍ରେ ମହାରାଜ କହୁଥିଲ, ଇହାଦେ କ୍ରିଷ୍ଣାର ବାପା କହେବ ହେଲେ ଭଲ୍ ଲାଗ୍ବା କହିକିରି। ତ ହେଇଟା କ୍ରିଷ୍ଣାର ବାପା ଯାଇଥିଲେ ହଟଲି, ଆଉ ହଟଲି ନୁ ଆନିଛନ୍ ଶାଗ୍, ଯେନ୍ଟାକି ଖଡ଼ା ଶାଗ୍, ଆଉ ସେଟା ଟିକେ ବାଛବାର୍କେ ପଡ଼୍ସି। ତ ମୁଇଁ ଟିକେ ବିଜି ଥିଲି, ତ ମୁଇଁ ତାହାକୁ କହିଲି, ତୁମେ ଶାଗ୍ ଆନିଛ, ତୁମେ ଟିକେ ବାଛି ଦିଅ ବୋଲିକରି। ତ ଏଇଟା ତାପରେ ବାଛି ଦଉଛନ୍, ଆଉ ତାପରେ ମୁଇଁ ଖଡିମି। ଆଉ ସବୁକେ ନାଇଁ ବାଛିଲେ ବି ଚଲ୍ବା, ଅଧା ବାଛି ଦିଅ। ଇହାଦେ ମୋର୍ ପାଖେ ଟାଇମ୍ ନାଇଁନ ବାଛ ଆଉ ରାନ୍ଧ କହେଲା ବେଲ୍କେ। କ୍ରିଷ୍ଣା ସ୍କୁଲ ଯାଇଛେ, ତାର୍ ଆଏବାର୍ କେ ମୁଇଁ ରାନ୍ଧି ସାର୍ମି, ଫିର୍ ବାବୁକେ ଗଧାବାର୍ ଥିସି। ତ ହେଥିର୍ଲାଗି ସେ ତାକୁ ଟିକେ ହେଲ୍ପ କରବାର୍ ଲାଗି କହିଲି, ଆଉ ସେ ଟିକେ ହେଲ୍ପ କଲେ। ଇ ଖାଁସି ଖାଁସି କିନି ଜୀବନ ପଲେଇ ଯିବା ସଥେ ମାଏ କି ଏନ୍ତା ଲାଗ୍ସି ନା, ମାନେ ଜର୍ ଦୁଃଖ ପଛେ ଏନ୍ତା ଇ ଖାଁସିଟା ନାଇଁ ହେତା। ଆଉ ଯେତେବେଲେ ବି କିନି ମାନେ କିଛି ଗୁଟେ କର୍ମି ବୋଲୁଥିବ କି ଶୁଇମି ବୋଲୁଥିବ, ହେ ଟାଇମ୍ରେ ଏକା ଇ ଖାଁସିଟା ହେସି। ସୋଜ୍ ବେଲେ ନାଇଁ ହୁଏ, ଆଉ ସୋର୍ କରବ ବୋଲେ ଜହ ଖାଁସି ହେସି। ଦେଖବ, ସୋର୍ ନାଇଁ କରିଥିବ ବୋଲେ ଖାଁସି ନାଇଁ ହୁଏ। ତ ଇନ ମୁଇଁ ଶାଗ୍କେ ଖଡି ଦେଲି ବରି ଉଇଲ୍ ଦେଇକରି। ଆଉ ତାର୍ପରେ ଏଇଟା ଦେଖୁନ୍, ଇଟା କିନି ବହୁତ ଟେଷ୍ଟି ଲାଗୁଥିଲା ଇ ଶାଗ୍ଟା, ବଢ଼ିଆ ଶାଗ୍ ଥିଲା। ଗୋଟେ ଗୋଟେ ଶାଗ୍ ମାନେ ଏତେ ଭଲ୍ ନାଇଁ ଲାଗେ, ମାନେ ଟିକେ ଔଷଧିଆ ଔଷଧିଆ ବାଗି ଲାଗ୍ସି, ବାକି ଇଟା ବହୁତ ଭଲ୍ ଲାଗୁଥିଲା। ତାପରେ ଖୁରି ଗିନା ଗୁଡ଼ା ଥିଲା, ଯେନ୍ଟାକି ରାନ୍ଧି ସାରିଲା ବାଦ ମୁଇଁ ଏଇଟା ମାଜି ଦେସି କହିଲି। ଏନ୍ତା କରି କରି ଗଦାଟେ ହେଇଯିସି ଖୁରି ଗିନା, ତ ଟିକେ ନାଇଁ ଭଲ୍ ଲାଗେ, ଫେର୍ କେତେ ମାଜବ ଧୁଇବ ଗୁଡ଼ଦୁଟେ। ହେଥିର୍ଲାଗି ମୁଇଁ ଏଇଟା ମାଞ୍ଜି ମାଞ୍ଜି ଦେସି, ଯେନ୍ଟା ବି ଖଣ୍ଡେ ଦୁଇ ଖଣ୍ଡ ହେସି। ଆଉ ତାର୍ପରେ ଇଟା ଦେଖୁନ୍, କପଡ଼ା ଲତାକେ ବି ମୁଇଁ କିନି ବତରେଇ ଦେଇଥିଲି ସକାଲେ। ଆଉ ସକାଲ ବେଲଟା ଟିକେ କୁଦା ନର୍ଦା ଥିସି କିନି ବେଲେ ମୁଇଁ କହିଲି ବତରେଇ ଦେସି, ରାନ୍ଧି ବାଢ଼ି ସାର୍ମି, ତାପରେ ଏକା କାଚିବି କହିକିରି। ଛୁଆମାନଙ୍କର କପଡ଼ା ମାନେ କିନି ମସିନ୍ ଥି ଦେବ ବୋଲେ ଛୁଛାଟା କିଛି ସଫା ହୁଏନି। ଆଉ ଧୋବ୍ ଧୋବ୍ କପଡ଼ା ମାନେ ଛୁଆମାନଙ୍କରଟା କିନି କେଚକେଚା ଦିଶୁଥିସି ନ, ଯେତେ ବି କାଚ ଧୁଅ, ଯେତେ ମସିନ୍ ଥି ଜାଣା କଲେ ବି। ତ ହେଥିର୍ଲାଗି ମୁଇଁ ହାତେ କାଚ୍ସି। ଆଉ ତାପରେ ଏଇଟା ସବୁ କପଡ଼ା ମାନେ ଶୁଖ୍ଲାଟା, ଏଇଟା ସବୁ ମୁଇଁ ସଫା କରିକିରି, ସଫା କରି କହେସିଁ, ଉଠେଇକିରି ରଖିଦେମି। ଆଉ କ୍ରିଷ୍ଣାର ବାବା ମତେ ସବୁବେଲେ ରିସ୍ମି ହେସନ୍, ତୋର୍ ଜୀବନଟା ଖାଲି କପଡ଼ା କାଚି କାଚି, କପଡ଼ା ଚଉତି ଚଉତି, କପଡ଼ା ଶୁଖେଇ ଶୁଖେଇ ଯାଉଛେ।
ଗାଁ ଭରର୍ କପଡ଼ା ହେତ୍କି ନାଇଁ ଥିବା ଯେତ୍କି ତୋର୍ ଘରେ କପଡ଼ା ରଖିଛୁ ବୋଲସନ୍ ମତେ। ତ କାଁ କରବ କହ, ଛୁଆମାନଙ୍କର୍ ତ ଯେନ୍ତା ହେଲେ ତିନ୍ ସାର୍ ଚାର୍ ସାର୍ ଲେଖା ହେବା, ଦିନ ଭର୍ କି କାଚବ ଧୁଇବ। ଇ କପଡ଼ା କଚା ଲାଗି କିନି ମୁଇଁ କେତେଟି କଥା ଶୁଣୁଛେଁ ଯେ କାଣା କହେମି ଆଉ। ତ ହେଥିର୍ଲାଗି କିନି ମୁଇଁ ଏଥର କପଡ଼ା ଲତାକେ ଶୁଖେଇକି ନାଇଁ କହେଁ, ଶୁଖାବେ ବେଲେ ଫେର୍ ପଦେ କହେବେ, ତ ହେଥିର୍ଲାଗି ନାଇଁ କହେଁ। ଆଉ ମୁଇଁ ନିଜେ ନ ସବୁକେ ଶୁଖାସି। ଆଉ ଛୁଆ ପିଲା ଥିଲେ ତ ହେସି କପଡ଼ା, ଲୋକମାନେ କାଏଁ ଜାନବେ ନାଇଁ କେଁ କେତେ କାଣା ଆମେ ସଫା କରୁଛୁଁ, କେନ ହଗଲା, କେନ ମୁତଲା, କେନ କାଣା କଲା, କେତେ ପ୍ରକାରର କପଡ଼ା ଇନ ବାହାରସି। ତ ସବୁ ତ କାଚବାର୍କେ ହିଁ ପଡ଼୍ସି, ଖଣେ କି ଦୁଇ ଖଣ। ଏଇଟା କାଣା ଆମେ ଏକଲା ଏକଲା ଅଛୁଁ ଯେ ଖଣେ କି ଦୁଇ ଖଣ ହେବା? ତ ହେ ଜିନିଷଟା କେତେ ବୁଝାବ ଲୋକକୁ, ନାଇଁ ବୁଝନ୍ ଆଉ ମଜାକ ଉଡ଼ାସନ୍ ମୋର୍, ଖାଲି କପଡ଼ା କାଚି କାଚି ତୋର୍ ଦିନ ଯିବା ବୋଲସନ୍। ତ ବାସ୍, ଏଇଟା ଥିଲା ଛୋଟି ଭିଡ଼ିଓ, ରଖୁଛେଁ, ଟାଟା।